ଗାଁ ମଝିରେ ଉଦୁଉଦିଆ ଖରା ସମୟରେ ଗୋଟିଏ ବୁଢ଼ାଟି ମୁଣ୍ଡରେ ଟୋକେଇ ନେଇକି ଯାଉଥିଲା। ତାକୁ ଶୋଷ ଲାଗିବାରୁ ସିଏ ଗୋଟିଏ ଘର ପାଖରେ ବସିଗଲା ଏବଂ ସେଇ ଘର ଭିତରୁ ଜଣେ ଦାସୀଟିଏ ବାହାରି ଆସି କହିଲା, "ବୁଢ଼ା ଶଙ୍ଖାରି, ତମେ କ'ଣ ପାଇଁ ବସିଛ?" ସିଏ କହିଲେ ଯେ, "ମା, ମୋତେ ଶୋଷ ଲାଗିଥିବାରୁ ମୋତେ ପାଣି ଗିଲାସେ ଦେ।" ସେଇ ଦାସୀଟି ଯାଇ ପାଣି ଆଣିକି ସେଇ ବୁଢ଼ାଟିକୁ ଦେଲା। ସେଇ ବୁଢ଼ାଟିକୁ ପାଣି ପିଇଲା ଏବଂ ତାର ସେଇ ଘରେ ବୋହୂଟିଏ ଆସି ପଚାରିଲା, "ବୁଢ଼ା ଶଙ୍ଖାରି, ତମ ପାଖରେ କେଉଁ କେଉଁ ଶଙ୍ଖା ଅଛି?" ବୁଢ଼ାଟି କହିଲା, "ମୋ ପାଖରେ ବିଛାମାଳିଆ, ଝାଲିଗିରି ଏମିତି ସବୁ ବହୁତ ଗୁଡ଼ିଏ ଶଙ୍ଖା ଅଛି।" ବୋହୂଟି କହିଲା ଯେ, "ଆସମାନ ତାରା ଶଙ୍ଖା ଅଛି କି?" ବୁଢ଼ାଟି କହିଲା, "ନା ମା, ମୋ ପାଖରେ ଆସମାନ ତାରା ନାହିଁ, ମୁଁ ଗଢ଼ି ଆଣିଲେ ତମକୁ ଆଣି ଦେଇଦେବି।" ସେଇ ବୁଢ଼ାଟି ବହୁତ କଷ୍ଟ କରି ସେଇ ଆସମାନ ତାରା ଶଙ୍ଖାଟି ତିଆରି କଲା। ରଜ ପରବରେ ସବୁ ବୋହୂମାନେ ନୂଆ ଶାଢ଼ୀ ପିନ୍ଧନ୍ତି, ନୂଆ ଶଙ୍ଖା ପିନ୍ଧନ୍ତି। ସେଇ ବୁଢ଼ାଟି ଯେତେବେଳେ ଆସମାନ ତାରା ଶଙ୍ଖାଟି ଆଣିକି ଆସିଲା, ସେତେବେଳେ ଦେଖିଲା ଯେ ସେଇ ବୋହୂଟି ବିଧବା ହୋଇଯାଇଛି। ତେଣୁ ସେ ଶଙ୍ଖା ଗୁଡ଼ା ତିଆରି କରିଥିବାକୁ ତାକୁ ଭାଙ୍ଗି କାନ୍ଦିଲା ଏବଂ ବହୁତ କାନ୍ଦି କାନ୍ଦି ମନ ଦୁଃଖ କଲା।